ବିଲ୍ଡର ନିରଞ୍ଜନ ରାଣାଙ୍କ ନାଁରେ ପୁଣି ଠକେଇ ଅଭିଯୋଗ। ଫ୍ଲାଟ୍ ଦେବା ପାଇଁ 40 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଥାନାରେ ଏନେଇ ଏତଲା ଦାୟର ହୋଇଛି। ନିରଞ୍ଜନଙ୍କ ନାଁରେ ଜମାକାରୀ ସ୍ୱାର୍ଥରକ୍ଷା ଆଇନ ଓପିଆଇଟି ଆକ୍ଟ ଲାଗୁ ହୋଇଛି। ଏହି ଆଇନ ବଳରେ ତାଙ୍କର ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାଜେୟାପ୍ତ ହୋଇପାରିବ।
ମୁଁ ସବୁ କ୍ୟାସ୍ରେ ଦେଇଥିଲି, କୌଣସି ଆସିଷ୍ଟାଣ୍ଟ ନେଇନଥିଲି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଆମକୁ କହିକି ଜବାବ ରଖିଲେନି। ସବୁ ପ୍ରକାର ଆମେ ବିଭିନ୍ନ ସୂତ୍ରରୁ ଜାଣିଲୁ ଯେ ତାଙ୍କର ପଇସା ଅନ୍ୟ ଉପାୟରେ ସବୁ ଯାଉଛି, ଅନ୍ୟ ଉପାୟରେ ଯାଉଛି। ବହୁତ ପ୍ରକାର ହେଲ୍ପ ତାଙ୍କୁ ବି ଅନ୍ୟମାନଙ୍କୁ କୁହାହେଇଥିଲା ହେଲ୍ପ କରିବା ପାଇଁ। ସେସବୁ ବିଷୟରେ କିଛି କେହି କାମ ଠିକ୍ଠାକ୍ କରିନାହାନ୍ତି। ଆମେ ବି ଜାଣିନୁ ଆମର ଘର ମିଳିବ ନାହିଁ। ଘର ଛାଡ଼ନ୍ତୁ, ପଇସା ମିଳିବ ନା ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ସେ ଫିଲ୍ମ କରନ୍ତୁ ବା ଯାହା କରନ୍ତୁ, ସେଥିରେ ଆମର କିଛି ନାହିଁ। ଆମେ ଆମ କଷ୍ଟାର୍ଜିତ ପଇସା ତାଙ୍କ ପାଖେ ଲଗେଇଛୁ। ଆମର ଆମେ ପଇସା ଲଗେଇଥିଲୁ, ଘର ଦରକାର ଆମର। ସେ ଫିଲ୍ମ କରନ୍ତୁ, ସେ ପଇସାକୁ ନେଇକି ଆଉ କୁଆଡ଼େ ଉଡ଼ାନ୍ତୁ, ଆମର ସେଥିରେ କିଛି ନାହିଁ। ଆମ ପଇସା ପାଇଁ ବାବଦରେ ଆମକୁ ଜିନିଷ ଦରକାର, ଅଦରୱାଇଜ ଆମ ପଇସା ଆମକୁ ଫେରେଇ ଦିଅନ୍ତୁ।
ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ, ସେ ଦିଗରେ ଆମର ତଦନ୍ତ ଚାଲିଛି। ଯଦି ଆମ ନଜରକୁ ଆସେ କୌଣସି ପ୍ରକାରର ଅଲଗା କିଛି ଯଦି ହେଇଛି, ତାହେଲେ ସେ ଦିଗରେ ଆମେ ଇନଭେଷ୍ଟିଗେସନ୍ କରିବୁ। ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଇମେରୀ ଫେଜ୍ରେ, କାରଣ ଆମର ବର୍ତ୍ତମାନ ଲଗା ହେଇଛି। ତାପରେ ଆମେ ସେ ତାକୁ ଦେଖିବାକୁ ପଡ଼ିବ, ଫର୍ଦର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଯଦି ଇନଭେଷ୍ଟିଗେସନରେ ଯାହା ଆସେ, ସେ ଦିଗରେ ଆମେ ଅନ୍ୟାନ୍ୟ ଏଜେନ୍ସିର ବି ସହାୟତା ନେବୁ।